ଯେବେ ବି ଆପଣ ଭିଡ଼ିଓ ଅପଲୋଡ଼ କରିଛନ୍ତି ୟୁଟ୍ୟୁବରେ, ତ ତା ଦେହରେ ଟ୍ୟାଗ୍ ତ ନିଶ୍ଚିନ୍ତ ଲଗାଉଛନ୍ତି ସମସ୍ତେ। ୟୁଟ୍ୟୁବ ଭିଡ଼ିଓ ଅପଲୋଡ଼ କଲେ ଟ୍ୟାଗ୍ ଲଗେଇଲେ। ଆଚ୍ଛା, ଟ୍ୟାଗ୍ କ'ଣ ପାଇଁ ଲଗା ହେଉଛି? କାହିଁକି ନା ଆପଣଙ୍କର ଭିଡ଼ିଓଟା କେଉଁ ଟପିକ୍ ଉପରେ, ଯେବେ ଆପଣ ଟ୍ୟାଗ୍ ଲଗାଉଛନ୍ତି ତ ୟୁଟ୍ୟୁବକୁ ଆପଣ କହୁଛନ୍ତି କି ଆମ ଭିଡ଼ିଓଟା ଏଇ ଟପିକ୍ ଉପରେ। କାହିଁକି ନା ଯେବେ ବି କେହି ଅଡ଼ିଏନ୍ସ ଆସି ୟୁଟ୍ୟୁବରେ ସର୍ଚ୍ଚ କରିବ ସେଇ ଟପିକ୍ ଉପରେ, ତ ୟୁଟ୍ୟୁବ ଆପଣଙ୍କ ଭିଡ଼ିଓକୁ ରିକମେଣ୍ଡ କରିବ ଦେଖିବା ପାଇଁ। ତାମାନେ ଆପଣ ଯେବେ ବି ଯେକୌଣସି ଟପିକ୍ ଉପରେ ଭିଡ଼ିଓ ଅପଲୋଡ଼ କଲେ, ତ ତା ଦେହରେ ଟ୍ୟାଗ୍ ଲଗେଇଲେ, କାହିଁକି ନା ଆପଣ ଜଣେଇଦେଲେ ୟୁଟ୍ୟୁବକୁ କି ଆମ ଏଇ ଭିଡ଼ିଓଟା ଏଇ ଟପିକ୍ ଉପରେ। ସେମିତି ଆପଣ ଜାଣିଛନ୍ତି କି ଚ୍ୟାନେଲରେ ବି ଟ୍ୟାଗ୍ ଲଗାଯାଏ। ୟୁଟ୍ୟୁବକୁ କହିବାକୁ ପଡ଼େ କି ଆମ ଚ୍ୟାନେଲଟା ଏଇ ଟାଇପ୍ର ଚ୍ୟାନେଲ, ଆମ ଚ୍ୟାନେଲ ଟେକ୍ନିକାଲ ଚ୍ୟାନେଲ, ଆମ ଚ୍ୟାନେଲ ଏଜୁକେସନ୍ ଚ୍ୟାନେଲ, ଆମ ଚ୍ୟାନେଲଟା ରୋଷେଇ ଉପରେ ଭିଡ଼ିଓ ବନାଯାଏ, ଆମ ଚ୍ୟାନେଲରେ ରଙ୍ଗୋଲି ଭିଡ଼ିଓ ବନାଯାଏ। ତ ୟୁଟ୍ୟୁବକୁ ଫାଷ୍ଟ କହିବାକୁ ପଡ଼ିବ କି ଆପଣଙ୍କ ଚ୍ୟାନେଲଟା କେଉଁ ଟପିକ୍ ଉପରେ, କେଉଁ କ୍ୟାଟେଗୋରୀର ଚ୍ୟାନେଲ। ତ ସେଥିପାଇଁ କି ଚ୍ୟାନେଲରେ ବି ଟ୍ୟାଗ୍ ଅଛି। ତ ଆମେ ଏ ଭିଡ଼ିଓରେ କଥା ହେବା ଆପଣ ଚ୍ୟାନେଲରେ କେମିତି ଟ୍ୟାଗ୍ ଲଗେଇ ପାରିବେ। ଯେମିତି ଆପଣ ଭିଡ଼ିଓରେ ଟ୍ୟାଗ୍ ଲଗାଉଛନ୍ତି, ସେମିତି ଆପଣ ଚ୍ୟାନେଲରେ ବି ଟ୍ୟାଗ୍ ଲଗେଇ ପାରିବେ। ତ କେଉଁଠି ଲଗେଇ ପାରିବେ, ସେ ବିଷୟରେ ଆଜି ଆମେ ଏ ଭିଡ଼ିଓ ପୁରା କମ୍ପ୍ଲିଟ୍ କଥା ହେବା। ତ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ସେମିତି ଆଗରୁ ଯେମିତି କହୁଛି, ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଆସିଛନ୍ତି କିମ୍ବା ଆପଣମାନେ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଭିଡ଼ିଓ ଲାଗି ମୋ ଚ୍ୟାନେଲ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ଫାଷ୍ଟ ୟୁଟ୍ୟୁବକୁ ଜଣେଇବା କି ଆମ ଚ୍ୟାନେଲ କେଉଁ ଟପିକ୍ ଉପରେ। କାହିଁକିନା ଯେବେ ଆମେ ୟୁଟ୍ୟୁବକୁ ଜଣେଇବା କି ଆମ ଚ୍ୟାନେଲଟା ଏଇ କ୍ୟାଟେଗୋରୀର ଚ୍ୟାନେଲ, ତ ଯେବେ ୟୁଟ୍ୟୁବ ଜାଣିପାରିବ ଆମ ଚ୍ୟାନେଲଟା କେଉଁ କ୍ୟାଟେଗୋରୀ ଉପରେ, ତ ୟୁଟ୍ୟୁବ ଆମ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ପୁସ୍ କରିବ। କାହିଁକିନା ଯେବେ ଯେକୌଣସି ଯଦି ଆପଣଙ୍କ ଚ୍ୟାନେଲ ଟେକ୍ନିକାଲ ଚ୍ୟାନେଲ କି ଆପଣଙ୍କ ଚ୍ୟାନେଲ, ଭାବି ନିଅନ୍ତୁ ଆପଣଙ୍କ ଚ୍ୟାନେଲ ଏଜୁକେସନ୍ ଚ୍ୟାନେଲ, ତ ଆପଣ ଏଜୁକେସନର ଟ୍ୟାଗ୍ ଲଗେଇଲେ, ଯେବେ ବି କେହି ଏଜୁକେସନର ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛି ୟୁଟ୍ୟୁବରେ, କଣ୍ଟିନ୍ୟୁ କିଏ ଏଜୁକେସନର ଭିଡ଼ିଓ ଦେଖୁଛି, ତ ଆପଣଙ୍କ ଚ୍ୟାନେଲ ଭିଡ଼ିଓ ବି ତାକୁ ରିକମେଣ୍ଡ କରାଯିବ ଦେଖିବା ପାଇଁ, କାରଣ ଆପଣଙ୍କର ଏଜୁକେସନ ଚ୍ୟାନେଲ। ତ ଆପଣମାନଙ୍କୁ ଫାଷ୍ଟ ୟୁଟ୍ୟୁବକୁ କହିବାକୁ ପଡ଼ିବ, ଭାଇ, ମୋ ଚ୍ୟାନେଲଟା ଏଇ କ୍ୟାଟେଗୋରୀ ଚ୍ୟାନେଲ। ତ ୟୁଟ୍ୟୁବ ଜାଣିପାରିବ କି ହଁ, ଆଙ୍କ ଚ୍ୟାନେଲଟା ଏଇ କ୍ୟାଟେଗୋରୀ ଚ୍ୟାନେଲ। ଯେ ଯେଉଁ ଅଡ଼ିଏନ୍ସ ଏଇ କ୍ୟାଟେଗୋରୀ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ତାଙ୍କୁ ଏଇ ଚ୍ୟାନେଲର ଭିଡ଼ିଓଟା ରିକମେଣ୍ଡ କରାଯିବ। ତ ପୁରା କଥା ହେବା, ମୁଁ ପୁରା ଆପଣଙ୍କୁ ମୋବାଇଲରେ କହିବି, ଯେମିତି ଆଗରୁ କହିବି, ସବୁ ଜିନିଷ ମୋବାଇଲରେ ଶିଖିବା। ତ ମୋବାଇଲରେ ମୁଁ ଆଜି କହିବି କେମିତି ଆପଣ ଚ୍ୟାନେଲର ଟ୍ୟାଗ୍ ଲଗେଇ ପାରିବେ। ଭିଡ଼ିଓ ଟ୍ୟାଗ୍ ତ ଆପଣ ଯେବେ ଭିଡ଼ିଓ ଅପଲୋଡ଼ କରିବେ ଟ୍ୟାଗ୍ ଲଗେଇବେ, ତ ଚ୍ୟାନେଲ ଟ୍ୟାଗ୍ କେମିତି ଲଗେଇବେ, ଚାଲନ୍ତୁ କଥା ହେବା। ସେମିତି ଆପଣ କ'ଣ କରିବେ? ଗୁଗଲ କ୍ରୋମ୍କୁ ଓପନ୍ କରିବେ। ଗୁଗଲ କ୍ରୋମ୍କୁ ଓପନ୍ କଲା ପରେ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଡେସ୍କଟପ୍ ଭର୍ଜନକୁ ସିଲେକ୍ଟ କରିବେ। ଆପଣ ମୋବାଇଲରେ, ଆମେ ମୋବାଇଲରେ କରିବା, ତ ଆପଣ ଡେସ୍କଟପ୍ ଭର୍ଜନକୁ ସିଲେକ୍ଟ କରିଦିଅନ୍ତୁ। ଆପଣ ଯେବେ ବି ଗୁଗଲ କ୍ରୋମ୍ ଓପନ୍ କରୁଛନ୍ତି, ଡେସ୍କଟପ୍ ଭର୍ଜନକୁ ନିଶ୍ଚିତ ସିଲେକ୍ଟ କରନ୍ତୁ। ଚାଲନ୍ତୁ, ଡେସ୍କଟପ୍ ଭର୍ଜନ ସିଲେକ୍ଟ କରିଲେ ଯିବା ସର୍ଚ୍ଚ, ଗୁଗଲ ସର୍ଚ୍ଚରେ। ଗୁଗଲ ସର୍ଚ୍ଚରେ ଆମେ ସର୍ଚ୍ଚ କରିବା studio.youtube.com। studio.youtube.com click କରିବା, ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ତାପରେ ଏଠି ଆସିବ କି ଆପଣ ଆପ୍ଲିକେସନରେ ଯିବାକୁ ଚାହୁଁଛନ୍ତି ନା କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି। ତା ଦେଖନ୍ତୁ, ଏ ମୋର ପୁରା ଚ୍ୟାନେଲର ଡ୍ୟାସବୋର୍ଡ ଓପନ୍ ହୋଇଗଲା। ଯେମିତିକି ଆମର ପିସିରେ କି ଲ୍ୟାପଟପ୍ରେ ଚ୍ୟାନେଲ ଡ୍ୟାସବୋର୍ଡ ଓପନ୍ ହୁଏ, ସେମିତି ଚ୍ୟାନେଲ ଡ୍ୟାସବୋର୍ଡ ଏଠି ଓପନ୍ ହୋଇଗଲା। ତ ଆପଣ ବଡ଼ କଥା, ଟିକେ ତଳକୁ ଆସନ୍ତୁ। ଗୋଟେ ଏଠି ସେଟିଂର ଅପସନ୍ ଆପଣ ଦେଖିବେ, ସେଟିଂ ଅପସନ୍। ତ ସେଟିଂ ଅପସନ୍ରେ କ୍ଲିକ୍ କରନ୍ତୁ। ଯେବେ ଆପଣ ସେଟିଂ ଅପସନ୍ରେ କ୍ଲିକ୍ କରିବେ, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଆପଣ ଉପରେ ଜେନେରାଲ, ତଳେ ଚ୍ୟାନେଲ। ତ ଆମେ ଚ୍ୟାନେଲ ଉପରେ କ୍ଲିକ୍ କରିବା। ଯେବେ ଚ୍ୟାନେଲ ଉପରେ କ୍ଲିକ୍ କରି ଦେଖନ୍ତୁ, ଟିକେ ତଳକୁ କଣ୍ଟ୍ରି ଇଣ୍ଡିଆନ୍, ନିଚେ କିୱାର୍ଡ। ଏଠାରେ ଆମେ ଆମ ଚ୍ୟାନେଲର ଟ୍ୟାଗ୍ ଲଗେଇବା। ତ ଚ୍ୟାନେଲ ଟ୍ୟାଗ୍ କେମିତି ଲଗେଇବା? ଚ୍ୟାନେଲ ଆପଣ ଯେଉଁ ଟାଇପ୍ର, ଯେଉଁ କ୍ୟାଟେଗୋରୀର ଆପଣଙ୍କ ଚ୍ୟାନେଲ, ସେଇ କ୍ୟାଟେଗୋରୀର ଆପଣ ଟ୍ୟାଗ୍ ଲଗେଇବେ। ଯେମିତିକି ମୁଁ ୟୁଟ୍ୟୁବ ବିଷୟରେ କହୁଛି, ତ ଫାଷ୍ଟ ମୁଁ କ'ଣ କରିବି ନା କିୱାର୍ଡରେ ମୁଁ ମୋ ଚ୍ୟାନେଲ ନାଁଟା ଫାଷ୍ଟ ଦେବି। ଆପଣ ଚ୍ୟାନେଲ ନାଁ ଫାଷ୍ଟ ଦିଅନ୍ତୁ। ଓଡ଼ିଆ କ୍ରିଏଟର ଗାଇଡ୍ ମୋ ଚ୍ୟାନେଲ ନାଁ। ମୁଁ ଓଡ଼ିଆ କ୍ରିଏଟର ଗାଇଡ୍ ଫାଷ୍ଟ ମୋ ଚ୍ୟାନେଲ ନାଁଟା ହିଁ ଏଠାରେ ପୁଟ୍ କରିବି। ଆପଣଙ୍କ ଯେକୌଣସି ଚ୍ୟାନେଲ ନାଁ ଅଛି, ସେ ଚ୍ୟାନେଲ ନାଁ ଆପଣ ଏଠାରେ ଦିଅନ୍ତୁ, ଯେକୌଣସି ଚ୍ୟାନେଲ ନାଁ ଅଛି। ତ ଫାଷ୍ଟ ମୁଁ ଓଡ଼ିଆ କ୍ରିଏଟର ଗାଇଡ୍ ସିଲେକ୍ଟ କଲି। ତାପରେ ଆପଣ କେଉଁ ଲାଙ୍ଗୁଏଜରେ ଭିଡ଼ିଓ ବନାଉଛନ୍ତି? ଯେମିତି ମୁଁ ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓ ବନାଉଛି, ତ ମୁଁ ଓଡ଼ିଆ ଲାଙ୍ଗୁଏଜରେ ସିଲେକ୍ଟ କରିବି। ଯଦି ଆପଣ ଇଂଲିଶରେ, ହିନ୍ଦୀରେ ଆଉ ଯେକୌଣସି ଲାଙ୍ଗୁଏଜରେ ଭିଡ଼ିଓ ବନାଉଛନ୍ତି, ଆପଣ ସେଠାରେ ସେୟା ଲେଖନ୍ତୁ। ମୁଁ ଏଠି ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓ ବନାଉଛି, ତ ମୁଁ କ'ଣ କରିବି ନା ଚ୍ୟାନେଲ ନାଁ ପରେ ଓଡ଼ିଆ ଲେଖିବି ଫାଷ୍ଟ, କାରଣ ମୁଁ ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓ ବନାଉଛି। ତାପରେ ଆପଣଙ୍କ ଚ୍ୟାନେଲରେ କେଉଁ କ୍ୟାଟେଗୋରୀ ଚ୍ୟାନେଲ? ଆପଣ ଏଜୁକେସନ୍ କ୍ୟାଟେଗୋରୀ ଚ୍ୟାନେଲ, ତ ଆପଣ ଏଜୁକେସନ୍ ଟାଇପ୍ର ଟ୍ୟାଗ୍ ଲଗେଇବେ। ଯଦି ଆପଣ ଟେକ୍ନିକାଲ ଚ୍ୟାନେଲ, ଆପଣ ଟେକ୍ନିକାଲ ଟାଇପ୍ର ଟ୍ୟାଗ୍ ଲଗେଇବେ। ଯଦି ଆପଣଙ୍କର ଯେକୌଣସି ଚ୍ୟାନେଲ, ଯେମିତିକି ମୁଁ ଏଠି ୟୁଟ୍ୟୁବର କହୁଛି, ତ ମୁଁ ୟୁଟ୍ୟୁବରେ କିଛି ଟ୍ୟାଗ୍ ଏଠି ଲଗେଇଦେବି। ଯଦି YouTube Odia, YouTube Odia tips, Odia YouTube tips, Odia YouTube tips and trick ଏମିତି ଲଗେଇଲି, କାରଣ ମୋ ଲାଙ୍ଗୁଏଜ ଓଡ଼ିଆ, ମୁଁ ୟୁଟ୍ୟୁବ ବିଷୟରେ କହୁଛି, ତ ମୁଁ ସେଇ ଟାଇପ୍ର ହିଁ ଟ୍ୟାଗ୍ ଏଠି ଲଗେଇଲି। ସେମ୍ ଆପଣଙ୍କର ଯେଉଁ କ୍ୟାଟେଗୋରୀର ଚ୍ୟାନେଲ ହେଇଥିବ, ଆପଣ ସେଇ ଟାଇପ୍ର ଟ୍ୟାଗ୍ ଏଠାରେ ଲଗେଇବେ। ଆଜ୍ଞା, ୱାନ୍ ଟାଇମ୍ ଲଗେଇବାକୁ ପଡ଼ିବ, ଥରେ ହିଁ ଆପଣ ଲଗେଇବେ, ଆପଣଙ୍କୁ ବାରମ୍ବାର ଲଗେଇବା ଦରକାର ନାହିଁ। ଆପଣ ଥରେ ଲଗେଇଦେଲେ ଏଇ ଟ୍ୟାଗ୍ଟା ଆପଣଙ୍କ ଚ୍ୟାନେଲରେ ସେଭ୍ ହେଇଗଲା। ତ ଏଠି ଯେଉଁ କ୍ଲୋଜ୍ ସେଭ୍ ଅପସନ୍କୁ କ୍ଲିକ୍ କରିବେ, ତ ଆପଣ ଟ୍ୟାଗ୍ ବିଲକୁଲ ସେଭ୍ ହେଇଯିବ। ଯେବେ ବି ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଭିଡ଼ିଓରେ ଆପଣ ଯେବେ ବି ଭିଡ଼ିଓ ଅପଲୋଡ଼ କରିବେ, ତାର ଅଲଗା ଅଲଗା ଟ୍ୟାଗ୍ ଦେବେ ନିଶ୍ଚିତ। କିନ୍ତୁ ଯେଉଁ ଚ୍ୟାନେଲ ଟ୍ୟାଗ୍ ଅଛି, ସେ ୱାନ୍ ଟାଇମ୍ ଥରେ ହିଁ ଚ୍ୟାନେଲ ଟ୍ୟାଗ୍ ଲଗାଯାଏ।
ତ ଏବେ ହିଁ ଯାଆନ୍ତୁ, ଯଦି ଆପଣ ଚ୍ୟାନେଲ୍ ଟ୍ୟାଗ୍ ଲଗେଇ ନଥିବେ। ଦେଖନ୍ତୁ, 90% ପିଲାଙ୍କୁ ଜାଣିନଥିବେ ଚ୍ୟାନେଲ୍ ଟ୍ୟାଗ୍ ବିଷୟରେ। ତ ଯେଉଁମାନେ ଚ୍ୟାନେଲ୍ ଟ୍ୟାଗ୍ ଲଗେଇଛନ୍ତି ବେଟର, ଯେଉଁମାନେ ଚ୍ୟାନେଲ୍ ଟ୍ୟାଗ୍ ଏପର୍ଯ୍ୟନ୍ତ ଲଗେଇନାହାନ୍ତି, ଯାଆନ୍ତୁ, ଏବେ ହିଁ ଆପଣ ସେଟିଂ କରନ୍ତୁ। ଆପଣଙ୍କ ଚ୍ୟାନେଲ୍ ଯେଉଁ କ୍ୟାଟେଗୋରୀର, ସେଇ କ୍ୟାଟେଗୋରୀର ଚ୍ୟାନେଲ୍ ଟ୍ୟାଗ୍ ଆପଣ ଲଗାନ୍ତୁ। ପୁରା ଭିଡ଼ିଓ କମ୍ପ୍ଲିଟ୍ ଥିଲା କି କେମିତି ଆପଣ ଚ୍ୟାନେଲ୍ ଟ୍ୟାଗ୍ ଲଗେଇ ପାରିବେ ଆଉ ୟୁଟ୍ୟୁବ୍ କହିପାରିବେ, ଭାଇ, ଆମ ଚ୍ୟାନେଲଟା ଏଇ କ୍ୟାଟେଗୋରୀର। ତ ପୁରା ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ ନିଶ୍ଚିତ। ଆଗକୁ ଆମେ ବହୁତ ୟୁଟ୍ୟୁବ୍ ବିଷୟରେ କଥା ହେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଗି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ବି ଚାହୁଁଛି ଆପଣ ଭଲ ୟୁଟ୍ୟୁବର ହେଇପାରିବେ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି। ଆଗରୁ ସବୁ ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓ ଲାଗି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ, କାରଣ ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରୁ, ତା ନୋଟିଫିକେସନ୍ ଆପଣମାନେ ଯିବ, ଆପଣ ସେ ଭିଡ଼ିଓ ଦେଖିପାରିବେ। ଦେଖାବା ଆଉ ଗୋଟେ ଭିଡ଼ିଓରେ କିଛି ନୂଆ ୟୁଟ୍ୟୁବ୍ ଟିପ୍ସ ନେଇ। ରହୁଛି, ଜୟ ଜଗନ୍ନାଥ।